ପୁଣି ଗୋଟେ ମିଛ କଥା ମଧ୍ୟ ମାନେ କହିଲେ। କଣ କହିଲେ ନା, ଓଡିଶାକୁ ଯେତେ ଯୋଜନା ହେଇଛି ସବୁ ଯୋଜନାର ପଇସା ଆମେ ଓଡିଶାକୁ ଦେଇଛୁ, ଓଡିଶା ନାଁ ବଦଳିଛି। ମାନ୍ୟବର, ଆପଣଙ୍କୁ ମୁଁ କହିଦଉଛି, ଓଡିଶାକୁ ଆପଣ ଦେଇନାହାନ୍ତି, ବରଂ ଆଜି ଓଡିଶାଠୁ ଆପଣ ନେଇଛନ୍ତି। ଆଜି ଯୋଉ ମାନେ ରେଳରେ ସବୁଠୁ ଅଧିକା ପଇସା ନଉଛନ୍ତି ନା, ସେଇଟା ହଉଛି ଓଡିଶାର ରେଳର ଫ୍ରେଟ୍ ଭଡା। ଆଜି ଯଦି ଆପଣ ଧନୀ ନା, ତାହେଲେ ଓଡିଶା ଲୋକଙ୍କର କୋଇଲା ନେଇକି ଆପଣ ଧନୀ। ଆପଣ ଯୋଉ କଥା କହୁଛନ୍ତି ନା, ଓଡିଶାଠୁ ସବୁବେଳେ ସବୁ ନେଇଛନ୍ତି। ଆପଣ ପରା ଓଡିଶାର ଜିଏସଟି ପଇସା ଦେଇପାରିଲେନି ଆଜି ପର୍ଯ୍ୟନ୍ତ, 21% ଦେଇଛନ୍ତି ଆମ ପ୍ରାପ୍ୟ 58% ଜାଗାରେ। ଆଉ ମାନ୍ୟବର କହୁଛନ୍ତି ଆଜ୍ଞା ଆମେ ସବୁ ଦଉଛୁ। କଣ ଦଉଛନ୍ତି? 45ଟି ଯୋଜନା ନବୀନ ପଟ୍ଟନାୟକ କରିଥିଲେ, 45ଟି ଯୋଜନା। ଆପଣଙ୍କର ସତ୍ସାହସ ଅଛି, ରଖିକି ଯିବେ, କୋଉ ଯୋଜନା ଆପଣ ପଇସା ଦେଇଛନ୍ତି? ଆପଣ ପଇସା ଦେବେ? ଏଠି ବିଏସକେୱାଇ ରେ ଆପଣ ପଇସା ଦେଇଛନ୍ତି? ଏଠି ହରିଶ୍ଚନ୍ଦ୍ର ଯୋଜନାରେ ଆପଣ ପଇସା ଦେଇଛନ୍ତି? ଆଠିନିଟେ ଦେଇଛନ୍ତି? ଏଠି ମମତା ଯୋଜନାରେ ଆପଣ ଆଠିନିଟେ ଦେଇଛନ୍ତି? ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଇଏରେ ଆପଣ ଆଠିନିଟେ ଦେଇଛନ୍ତି? ଏଠି ୱାଟର ସେଡ୍ ମିଶନରେ ଆପଣ ଆଠିନିଟେ ଦେଇଛନ୍ତି? କୋଉଥିରେ ପଇସା ଦେଇଛନ୍ତି ମାନ୍ୟବର? କୋଉ ଯୋଜନାରେ ପଇସା ଦେଇଛନ୍ତି? ପଇସା ଦେଇଛନ୍ତି ନା ଆପଣ ପଇସା କାଟିଛନ୍ତି? ବିଆରଜିଏଫ ଫଣ୍ଡ କାଟିଲେ, କେବିକେ ଯୋଜନା ପଇସା କାଟିଲେ। ଆପଣ ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ହାଉସିଂ ରେ, ରୁରାଲ ହାଉସିଂ ରେ ଆମକୁ 90 ଭାଗ ଅର୍ଥ ମିଳୁଥିଲା, ଆପଣ 90 ଭାଗକୁ 60-40 କଲେ। ଆପଣ ପଇସା ଦେଇଛନ୍ତି।